ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଅପଡେଟ୍। ପରସ୍ପର ବିପକ୍ଷରେ ଖେଳିବେ ରୋହିତ ଶର୍ମା ଏବଂ କିଙ୍ଗ ବିରାଟ କୋହଲି। ଏହି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇପାରନ୍ତି ଏହି ଦୁଇ ବଡ଼ ଖେଳାଳି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଟିମ୍ ଇଣ୍ଡିଆର ଅନେକ ବଡ଼ ଖେଳାଳି ଦୁଲୀପ ଟ୍ରଫିରେ ଖେଳୁଥିବାର ଦେଖିବାକୁ ମିଳିବ। ଏବେ ଖବର ଆସୁଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଦୀର୍ଘ ସମୟ ପରେ ଘରୋଇ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳିବ। ବାସ୍ତବରେ ବାଂଲାଦେଶ ସହିତ ଟେଷ୍ଟ ସିରିଜ ପୂର୍ବରୁ ବିସିସିଆଇ ଚୟନକର୍ତ୍ତା ଚାହୁଁଛନ୍ତି ଯେ ରୋହିତ ଏବଂ ବିରାଟ ମଧ୍ୟ ଘରୋଇ କ୍ରିକେଟ ଖେଳନ୍ତୁ, ଯେଉଁଥିପାଇଁ ଟେଷ୍ଟ ସିରିଜ ପାଇଁ ସେମାନଙ୍କର ପ୍ରସ୍ତୁତି ଅଧିକ ଶକ୍ତିଶାଳୀ ହୋଇପାରିବ। ଦୁଲୀପ ଟ୍ରଫି 5 ସେପ୍ଟେମ୍ବର 2024ରୁ ଆରମ୍ଭ ହେବାକୁ ଯାଉଛି। ଏଥିରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, କେଏଲ୍ ରାହୁଲ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ ଦୁଲୀପ ଟ୍ରଫିରେ ଖେଳିବାକୁ କୁହାଯାଉଛି। ତେବେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଟୁର୍ଣ୍ଣାମେଣ୍ଟ ଖେଳିବେ କି ନାହିଁ, କାରଣ ତାଙ୍କୁ ଦୀର୍ଘ ସମୟ ବିଶ୍ରାମ ଦିଆଯାଇଛି। ଚୟନକର୍ତ୍ତା ମଧ୍ୟ ବାଂଲାଦେଶ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଅନ୍ତର୍ଭୁକ୍ତ ହେବା ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି, କାରଣ ଆସନ୍ତା 4 ମାସ ମଧ୍ୟରେ ଅଷ୍ଟ୍ରେଲିଆର ପାଞ୍ଚଟି ଟେଷ୍ଟ ମ୍ୟାଚ୍ ସମେତ 10ଟି ଟେଷ୍ଟ ମ୍ୟାଚ୍ ଭାରତ କଡ଼ା ପ୍ରସ୍ତୁତିର ସମ୍ମୁଖୀନ ହେବାକୁ ଯାଉଛି। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ପ୍ୟାନେଲ ଖୁବ୍ ଶୀଘ୍ର India A, India B, India C, India D ଚାରୋଟି ଦଳକୁ ଚୟନ କରିବେ। ଦୀର୍ଘ ଦିନ ଧରି ଆଘାତ ଯୋଗୁଁ ଭାରତୀୟ ଦଳରୁ ଦୂରେଇ ରହିଥିବା ଦ୍ରୁତ ବୋଲର ମହମ୍ମଦ ସାମି ମଧ୍ୟ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଦୁଲୀପ ଟ୍ରଫି ଖେଳିବା ବିଷୟରେ ସାମି ନିଜେ ଏକ ମନ୍ତବ୍ୟ ଦେଇଛନ୍ତି। ସାମି କହିଥିଲେ ଯେ ନିଶ୍ଚିତ ଭାବେ ଦୁଲୀପ ଟ୍ରଫିରେ ପଶ୍ଚିମବଙ୍ଗ ପାଇଁ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ଖେଳିବେ। ଦୁଲୀପ ଟ୍ରଫିରେ ଛଅଟି ମ୍ୟାଚ୍ ଖେଳାଯିବ, ଯାହା 5ରୁ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ। ଏହି ସମୟରେ ସେପ୍ଟେମ୍ବର 19ରୁ ଭାରତ ବାଂଲାଦେଶ ମଧ୍ୟରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ସିରିଜ ଖେଳାଯିବ। ଦୁଲୀପ ଟ୍ରଫିରେ ରୋହିତ ଶର୍ମାଙ୍କ ମହାରାଷ୍ଟ୍ରରୁ ହୋଇଥିବାରୁ ପ୍ରସ୍ତାବିତ ଚାରୋଟି ଦଳ ମଧ୍ୟରୁ ଗୋଟିରେ ଖେଳିବେ। ସେହିପରି ବିରାଟ କୋହଲି ଦିଲ୍ଲୀର ହୋଇଥିବାରୁ ଅନ୍ୟ ଦଳରେ ସାମିଲ ହୋଇ ଖେଳିବେ। ଫଳରେ ଟିମ୍ ଇଣ୍ଡିଆ ଦୁଇଟି ତାରକା ଖେଳାଳିଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦଳରେ ପରସ୍ପର ବିରୋଧରେ ଖେଳୁଥିବାର ଦେଖିବାକୁ ମିଳିବ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।